ସାଇନିଂ କଳାହାଣ୍ଡି ଏହି ସଂଗଠନର କାର୍ଯ୍ୟକଳାପକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭାଗୀରଥୀ ଇନ୍ଠାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟି କରଣ ରଖାଯାଇଛି। ସୂଚନା ଥାଉ କି ଗତ 26/3/2023 ତାରିଖ ଦିନ ଭବାନୀ ଶଙ୍କର ନିଆଲଙ୍କ ଅଧ୍ୟକ୍ଷତାରେ ସାଇନିଂ କଳାହାଣ୍ଡି ନାମକ ଏକ ସଂସ୍ଥା ଦ୍ୱାରା କଲେଜ ଛକଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ପଦଯାତ୍ରା କରି ସ୍ଲୋଗାନ ଦିଆଯାଇଥିଲା ଓ ଶହ ଶହ ଜନସାଧାରଣ ସାମିଲ ଥିବାବେଳେ କଳାହାଣ୍ଡି ବିଜୁ ଜନତା ଦଳର କିଛି ବ୍ୟକ୍ତିଙ୍କୁ ମଧ୍ୟ ଗେଷ୍ଟ ଭାବରେ ନିମନ୍ତ୍ରଣ କରିଥିବାରୁ ସାମିଲ ଥିଲେ, ଯାହା ଏକ ଜନସଂସଦ ନାମକ କାର୍ଯ୍ୟକ୍ରମ କରାଯାଇଥିଲା ଓ ଏଥିରେ ଉଲ୍ଲେଖ କରାଯାଇଥିଲା କି କଳାହାଣ୍ଡି ଶିଳ୍ପର ବିକାଶ, ଶିକ୍ଷାର ବିକାଶରେ ଆଦିବାସୀଙ୍କ ବିକାଶ ହେବ ବୋଲି ଅନେକ ଉଲ୍ଲେଖ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ଏହି ଜନସଂସଦ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଖଣି ଲିଜ୍ ଦେବା ଭଳି କିଛି ତଥ୍ୟ ସାମ୍ନାକୁ ଆସିଥିବାରୁ ବିଭିନ୍ନ ମହଲରେ ତାକୁ ନିନ୍ଦନୀୟ କରିବା ସହ ବିଭିନ୍ନ ସଂଗଠନ ମଧ୍ୟ ତୀବ୍ର ବିରୋଧ କରିବା ସହ ବିଜୁ ଜନତା ଦଳକୁ ସୋସିଆଲ ମିଡିଆରେ ଅନେକ ସମାଲୋଚନା ମଧ୍ୟ କରାଯାଇଛି। ଏନେଇ ଏହାସବୁ ଜାଣିବା ପରେ ସାଇନିଂ କଳାହାଣ୍ଡିର ଜନସଂସଦ ଯାତ୍ରାରେ ସାମିଲ ଥିଲେ ବିଜୁ ଜନତା ଦଳର ବିଭିନ୍ନ ପଦାଧିକାରୀ। ବେଦାନ୍ତକୁ ଖଣି ଲିଜ୍ ଦେବା ଭଳି କୌଣସି ସୂଚନା ଦିଆଯାଇନଥିଲା। କଳାହାଣ୍ଡି ଶିଳ୍ପ ଶିକ୍ଷାରେ ବିକାଶ ହେଲେ ଆଦିବାସୀ ବିକାଶ ହେବ ବୋଲି କିଛି ସୂଚନା ଥିଲା। ପରବର୍ତ୍ତୀ ସମୟରେ ଆମେ ଜାଣିଲା ପରେ ଆମେ ଅତ୍ୟନ୍ତ ଦୁଃଖୀ ଏବଂ ବିଜୁ ଜନତା ଦଳ ଆଦିବାସୀଙ୍କର କିଛି କ୍ଷତି ହେଉନଥିବା ଭଳି ହୀନ କାର୍ଯ୍ୟ କେବେ କରିବୁ ନାହିଁ ଏବଂ ସାଇନିଂ କଳାହାଣ୍ଡି ନାମକ ଏକ ସଂଗଠନ ସହ ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ ଓ ନିୟମଗିରି ସପକ୍ଷରେ ଥିବା ସମସ୍ତ ସଂଗଠନକୁ ବିଜୁ ଜନତା ଦଳ ପକ୍ଷରୁ କ୍ଷମା ମାଗୁଛୁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଜେଡି ପଦାଧିକାରୀ କ୍ଷମା ପ୍ରାର୍ଥନା କରିଛନ୍ତି।
26 ତାରିଖ ଜନସଂସଦ କାର୍ଯ୍ୟକ୍ରମ କ'ଣ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଠି ବିଜେଡି ସାମିଲ ଥିଲେ?
ନାଇଁ, ଆମେ ସ୍ପଷ୍ଟ କରିଦେବା ଲାଗି ଚାହୁଁ ଯେ 26 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମ କେବଳ ସାଇନିଂ କଳାହାଣ୍ଡିର ହିଁ କାର୍ଯ୍ୟକ୍ରମ ଥିଲା। ସେଠି କିଛି ଜଣ ଆମର ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କୁ ସେ ଇନଭାଇଟ୍ କରିଥିଲେ ଯେ ସେ ଗୋଟେ ଜନସଂସଦ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଳାହାଣ୍ଡିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଆପଣଙ୍କର ଇରିଗେସନ୍, ଏଜୁକେସନ୍ ଏବଂ ଏମ୍ପାୱାରମେଣ୍ଟ ଡେଭଲପମେଣ୍ଟ ଏବଂ ସଷ୍ଟେନେବୁଲ୍ ଯେଉଁ ଡେଭଲପମେଣ୍ଟ ପାଇଁ ସେସବୁ ଜିନିଷ ଆମେ ଡିସ୍କସନ୍ କରିବା, ଗୋଟେ ଜନସଂସଦର କାର୍ଯ୍ୟକ୍ରମ କରାଯାଇଛି ବୋଲି ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଏବଂ ସେ ଇନଭିଟେସନ୍ ପାଇକରି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇକରି ଜଏନ୍ କରିଥିଲେ। କିନ୍ତୁ ପରେ ଦେଖାଗଲା ଯେ ସେଠି ଅନ୍ୟ ଗୋଟେ ମାନେ କାର୍ଯ୍ୟକ୍ରମରେ ସେଟା ମଧ୍ୟ ସେଠି ସାମିଲ ହେଇଯାଇଛି। ତେଣୁ ଆମେ ସେ କାର୍ଯ୍ୟକ୍ରମ ଲାଗି ଆମେ ଦଳ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ।
କ'ଣ କାର୍ଯ୍ୟକ୍ରମ?
ସେ କାର୍ଯ୍ୟକ୍ରମ ଥିଲା ଯେ ବେଦାନ୍ତ ଆଲୁମିନା ଯେଉଁ ଗୋଟେ ଅଛି, ସେ ବେଦାନ୍ତ ଆଲୁମିନାକୁ ସେଠି ମାଇନିଂ ଦିଆଯାଉ ବୋଲିକିରି ସେଠି ଗୋଟେ ଡିମାଣ୍ଡଟେ ରଖାହେଇଥିଲା, ଯେଉଁ ଡିମାଣ୍ଡ ସମ୍ପର୍କରେ କି ଆମର ନେତୃମଣ୍ଡଳୀ ମଧ୍ୟ ମାନେ ଅବଗତ ନଥିଲେ। ଏବଂ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ କାର୍ଯ୍ୟକ୍ରମ ନା ଆମର ଡିଷ୍ଟ୍ରିକ୍ଟ କମିଟି ପ୍ରେସିଡେଣ୍ଟକୁ ଆମର ଜଣା ହେଇଥିଲା, ନା ଆମର ଷ୍ଟେଟ୍ ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କୁ ଜଣା ହେଇଥିଲା, ନା ଷ୍ଟେଟ୍ କମିଟିକୁ ଜଣା ହେଇଥିଲା। ଏବଂ ଗୋଟେ ଇଣ୍ଡିଭିଜୁଆଲ ସ୍ତରରେ ଗୋଟେ ସାଇନିଂ କଳାହାଣ୍ଡି ତରଫରୁ ସେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ସେ ଡିମାଣ୍ଡଟା ଠିକ୍ ନଥିଲା।
ସିଏ ରାଜ୍ୟ ପରିଷଦ ସଦସ୍ୟ ଥିଲେ ଆପଣଙ୍କର ବିଜୁ, କିନ୍ତୁ ସିଏ ସମସ୍ତଙ୍କୁ ଡାକିଥିଲେ, ସେଟା କିଛି?
ନାଇଁ, ସେ ଯେହେତୁ ରାଜ୍ୟ ପରିଷଦ ସଦସ୍ୟ ହେବା ପୂର୍ବରୁ ସେ 2015ରେ ସେ ଏଇ ସାଇନିଂ କଳାହାଣ୍ଡି କରିକରି ବିଭିନ୍ନ ଛୋଟମୋଟ କାର୍ଯ୍ୟକ୍ରମ ମାନେ ବି ସେ କରୁଥିଲେ, ଯେଉଁଥିରେ କି ସେ ବିଭିନ୍ନ ସମୟରେ ବିଭିନ୍ନ ଆମର ନେତୃମଣ୍ଡଳୀକୁ ମଧ୍ୟ ଇନଭାଇଟ୍ ସେ କରିଥିଲେ। ତେଣୁ ସମସ୍ତେ ଭାବିଲେ ଯେ ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଏବଂ ତାଙ୍କର ଚିଠିରେ ସେ ସ୍ପେସିଫିକାଲି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଲେଖିଥିଲେ ଯେ ଏଇଟା ଗୋଟେ ସୋସିଆଲ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ଆସନ୍ତୁ।
ଆକୁ ନେଇ କ'ଣ ଦଳ
ଦଳ ତରଫରୁ ଆମେ ସ୍ପଷ୍ଟ କରିଦେବା ଲାଗି ଚାହୁଁ ଯେ ସାଇନିଂ କଳାହାଣ୍ଡି ଯେଉଁ ଡିମାଣ୍ଡଟା କରିଛି, ସେ ଡିମାଣ୍ଡଟା ସାଇନିଂ କଳାହାଣ୍ଡିର ଡିମାଣ୍ଡ, ସେଇଟା ବିଜୁ ଜନତା ଦଳର ସେଇଟା ଡିମାଣ୍ଡ ନୁହେଁ। ଏବଂ ବିଜୁ ଜନତା ଦଳ କେବେ ବି ଆଦିବାସୀ ବିରୋଧୀ ନଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ, ଆଦିବାସୀଙ୍କର ପାଇଁ 30 ଡିସିମିଲ ଜମି ଦେଇଛନ୍ତି ଏବଂ 50 ଲକ୍ଷ ଟଙ୍କାର ମଧ୍ୟ ଟଙ୍କା ଦେଇଛନ୍ତି ତାଙ୍କର ଆଦିବାସୀ ଭବନ ନିର୍ମାଣ କରିବା ପାଇଁ। ତ ବିଜୁ ଜନତା ଦଳ ସବୁବେଳେ ଆଦିବାସୀ ଦଳିତଙ୍କର ସପକ୍ଷରେ ରହିଛି ଏବଂ ଆଦିବାସୀ ଏବଂ ଦଳିତମାନଙ୍କ କେମିତି ଉତ୍ଥାନ ହେବ, ତାର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ ମଧ୍ୟ ଅଛନ୍ତି।
ଆକୁ ନେଇ ଯେଉଁ ମାନେ କୈଫିୟତ ଯେଉଁ ଚିଠି ହେଇଛି, ତ ତାକୁ ନେଇ କ'ଣ କହିବେ?
ଆମେ ଦଳ ତରଫରୁ ତାଙ୍କୁ
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।